ଯଦି ହଷ୍ଟେଲର ଗୋଟେ ସେ ନେଇଛି, ଦାୟିତ୍ୱ ନେଇଛି, ତାହେଲେ ସେ ଦେଖିବା କଥା କି ପିଲାମାନେ ଠିକ୍ସେ ସେଇଠି ରହୁଛନ୍ତି ନା ନାହିଁ, ପଢ଼ାପଢ଼ି କରୁଛନ୍ତି ନା ନାହିଁ, ସବୁ ଖୁସିରେ ରହୁଛନ୍ତି ନା ନାହିଁ, କିଛି ଗଣ୍ଡଗୋଳ କିଛି ହେଉଛି ନା ନାହିଁ। ୱାର୍ଡ଼େନ୍ର ବି ଭୁଲ ଅଛି କି ସିଏ ଏଇ କଥାକୁ ଗୁରୁତ୍ୱ ଦେଇନି। ଆଉ ଏଇଟା ୱାର୍ଡ଼େନ୍ର ବି ଭୁଲ କି ସେ ଯଦି ସେ ୱାର୍ଡ଼େନ୍ ଗୁରୁତ୍ୱ ଦେଇଥାନ୍ତା, ବୋଧେ ରୁଚିକା ଏବେ ବଞ୍ଚିଥାନ୍ତା, ଭଲରେ ଥାନ୍ତା। ନା, ମୋତେ କେବେ ସେମିତି ମୁଁ ଫେସ୍ କରିନି। ଆମର ଯାହା ବି ସିନିୟର୍ସ ଜୁନିୟର ସବୁ ଆମେ ଫ୍ରେଣ୍ଡଲି ଭାବରେ ହେଇକି ରହିଛୁ। ଆମକୁ କେବେ ରାଗିଂର କେବେ ଶିକାର ଆମେ ହେଇନୁ। ଆଉ ଯେଉଁମାନେ ରାଗିଂ କରୁଛନ୍ତି ବି ତାଙ୍କୁ ଉଚିତ ଦଣ୍ଡ ମିଳିବା କଥା, କାହିଁକିନା ଏଇଟା ଗୋଟେ ବହୁତ ଖରାପ ଜିନିଷ। ମାନେ ସେମାନେ ଅନ୍ୟମାନେ, ମାନେ ଜୁନିୟର୍ସ, ସପୋଜ୍ ସିନିୟର୍ସ କାହାକୁ ରାଗିଂ କରୁଛନ୍ତି, ଏଇଟା ବହୁତ ଖରାପ କଥା। ସେମାନେ ଜୁନିୟର୍ସକୁ ଶିଖାଇବା କଥା କି କେମିତି କ'ଣ କରିବା କଥା, ମାନେ ମୋଟିଭେଟ୍ କରିବା କଥା କି ହଁ, ଭଲସେ ପଢ଼, ଭଲସେ ଇଏ କର, ନା କି ତାଙ୍କୁ ଡିମୋଟିଭେଟ୍ କରିକି ଆହୁରି ତାଙ୍କୁ ମେଣ୍ଟାଲି ହ୍ୟାରାସ୍ କରିବା କଥା। ଆଉ ରାଗିଂ ତ ମାନେ ବହୁତ ବହୁତ ବଡ଼ ପାପ ବୋଲି ସମସ୍ତେ ଜାଣିଛନ୍ତି। ରାଗିଂ ଜମା, କାହିଁକିନା ବହୁତ କେସ୍ ଏମିତି ହେଇଛି ଯେଉଁଠି ରାଗିଂରେ ବହୁତ ପିଲା ଶିକାର ହେଇକି ପ୍ରାଣ ହରେଇଛନ୍ତି, ସୁଇସାଇଡ଼୍ କରିଛନ୍ତି, କେତେ କ'ଣ ହେଇଛି।
ଯେଉଁ ବର୍ତ୍ତମାନ ଯାହା ଯାହା ନାଁ ବି ସାମ୍ନାକୁ ଆସୁଛି ଯେ ଯଦି ୱାର୍ଡେନକୁ ଜଣା ହେଇଥା, ଯଦି ୱାର୍ଡେନ ଚାହିଁଥାନ୍ତା ଯେ ରୁଚିକା ମହାନ୍ତି ଭଳି ଜଣେ ମେଧାବୀ ଛାତ୍ରୀ ବଞ୍ଚି
ଆଜ୍ଞା, ଆକ୍ଚୁଆଲି ୱାର୍ଡ଼େନ୍ ମାନେ ବି ଯେଉଁମାନେ ଯେଉଁ ତିନି ଜଣଙ୍କ ନାଁ କଥା କହୁଛି କି ସିନିୟର ମାନେ ତିନି ଜଣ ଯେଉଁ ଇଏ କରିଛି, ସେ ଯାହା ହେଲେ ବି ୱାର୍ଡ଼େନ୍କୁ କହିଥିବ। ୱାର୍ଡ଼େନ୍ ଯଦି ଉଚିତ ପଦକ୍ଷେପ ନେଇନି, ମାନେ ଏଇଟା ୱାର୍ଡ଼େନ୍ର ଭୁଲ କି ସିଏ ଠିକ୍ ସେ ମାନେ ତଦାରଖ କରୁନି କି କ'ଣ ଚାଲିଛି ହଷ୍ଟେଲରେ। ହଷ୍ଟେଲରେ ପିଲା ମା ବାପା ଛାଡ଼ୁଛନ୍ତି ପିଲାଙ୍କୁ ଯେମିତି ସେମାନେ ଭଲସେ ରହିବେ, ମାନେ ଠିକ୍ ସେ ଖିଆପିଆ କରୁଛନ୍ତି, ପଢ଼ାପଢ଼ି କରୁଛନ୍ତି। ୱାର୍ଡ଼େନ୍ର ବି ଏଇଟା ଦାୟିତ୍ୱ କି ସେ ଯଦି ୱାର୍ଡ଼େନ୍ ମାନେ ଯଦି ହଷ୍ଟେଲର ଗୋଟେ ସେ ନେଇଛି, ଦାୟିତ୍ୱ ନେଇଛି, ତାହେଲେ ସେ ଦେଖିବା କଥା କି ପିଲାମାନେ ଠିକ୍ସେ ସେଇଠି ରହୁଛନ୍ତି ନା ନାହିଁ, ପଢ଼ାପଢ଼ି କରୁଛନ୍ତି ନା ନାହିଁ, ସବୁ ଖୁସିରେ ରହୁଛନ୍ତି ନା ନାହିଁ, କିଛି ଗଣ୍ଡଗୋଳ କିଛି ହେଉଛି ନା ନାହିଁ। ୱାର୍ଡ଼େନ୍ର ବି ଭୁଲ ଅଛି କି ସିଏ ଏଇ କଥାକୁ ଗୁରୁତ୍ୱ ଦେଇନି। ଆଉ ଏଇଟା ୱାର୍ଡ଼େନ୍ର ବି ଭୁଲ କି ସେ ଯଦି ସେ ୱାର୍ଡ଼େନ୍ ଗୁରୁତ୍ୱ ଦେଇଥାନ୍ତା, ବୋଧେ ରୁଚିକା ଏବେ ବଞ୍ଚିଥାନ୍ତା, ଭଲରେ ଥାନ୍ତା।
ଦାବି କ'ଣ ରହୁଛି ଜଣେ ଝିଅ?
ଆମ ଦାବି ରହୁଛି କି ସେ ତିନି ଜଣ ପିଲା ଯେଉଁମାନେ ଅଛନ୍ତି ସେମାନଙ୍କୁ ପଦାକୁ ଅଣାଯାଉ ଆଉ ସେମାନେ ତାଙ୍କୁ ପନିସମେଣ୍ଟ ଦିଆଯାଉ କି ସେମାନେ ଯାହା ବି କରିଛନ୍ତି ସେଇଟା ଭୁଲ, କାହିଁକିନା ସେଇଟା ଗୋଟେ ଉଦାହରଣ ଦେଉଛନ୍ତି କି ଅନ୍ୟ ପିଲାମାନେ ସେମିତି କରନ୍ତୁ, ଯେଉଁଟାକି ବହୁତ ଖରାପ କଥା।